ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଦେଖିପାରୁଥିବେ ଆଇଫୋନ୍ ଦୋକାନ ସାମ୍ନାରେ। ଆଇଫୋନ୍ ଦୋକାନ ପାଖ ସାମ୍ନାରେ ଆପଣଙ୍କୁ କାହିଁକି ମୁଁ ଭିଡ଼ିଓଟା କରୁଛି? ଆକ୍ଚୁଆଲି ମୋର ଗୋଟେ ଆଇପ୍ୟାଡ଼୍ ଦରକାର ଥିଲା, ତ ମୁଁ ଆସିଥିଲି। ଆଇପ୍ୟାଡ଼୍ ବର୍ତ୍ତମାନ କ'ଣ ନା, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ଜଷ୍ଟ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ସେମାନଙ୍କ ପାଇଁ ଅଫର୍ ଚାଲିଛି। ଯେଉଁଟା ଆମର ଷ୍ଟୁଡେଣ୍ଟ ଯଦି ଆପଣଙ୍କର ID card ଦେଖେଇବେ, ପାଖାପାଖି 3000 ପର୍ଯ୍ୟନ୍ତ ଅଫର୍ ଅଛି। ଏଇଟା ଆପଣଙ୍କର ରଖୁଛି ପାଖାପାଖି ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ପାଖାପାଖି ଅଛି ଅଫର୍। ଫାଇଦା ତ ନେବେ ନେବେ। ଏଠି ଆଉ ଗୋଟେ ମୋ ମୁଣ୍ଡରେ ଦିମାଗରେ ପଶିଲା ଯେ ପ୍ରକୃତରେ ମୋର ଆଇପ୍ୟାଡ଼୍ ଯେଉଁ ନେବାକୁ ଚାହୁଁଥାନ୍ତି, ଯେ ଯଦି ପାଠ ପଢ଼ିବାକୁ ଚାହୁଁଥାନ୍ତି, କେଉଁଟା ନେଲେ ଭଲ ହେବ? ଆଉ ଯଦି ଆପଣ ଆଇପ୍ୟାଡ଼୍ ନେବାକୁ ଚାହୁଁଥାନ୍ତି ବର୍ତ୍ତମାନ, ଯଦି ଆପଣ ଷ୍ଟୁଡେଣ୍ଟ ନୁହନ୍ତି, ତ ମୁଁ ଷ୍ଟୁଡେଣ୍ଟ ନାହିଁ ବର୍ତ୍ତମାନ, ମୋ ପଢ଼ା ସରିଲାଣି, ଯଦି ମୁଁ ଆଉ କାହା ନାଁରେ ନେମି ବର୍ତ୍ତମାନ, ତ ନେଇପାରିବି କି ନାହିଁ? ନେଲେ ମୋର ଅସୁବିଧାଟି କ'ଣ ହେବ? ଯଦି ଆପଣ ମାଇଣ୍ଡ ମେକଅପ୍ କରୁଛନ୍ତି ଯେ ମୋର ଗୋଟେ ଆଇପ୍ୟାଡ଼୍ଟା ଦରକାର ଅଛି, ଏ ଡିସକାଉଣ୍ଟ ସବୁ ଫାଇଦା ନେବାକୁ ଚାହୁଁଛି, କିନ୍ତୁ ଯେଉଁ ଡିସକାଉଣ୍ଟ ତ ନେବେ ଭଲ କଥା, କିନ୍ତୁ ସେ ଆପଣ ତ I card ନିଜର ନଥିବ, ତ କାହା I card ନେଲେ ଆପଣଙ୍କର କିଛି ଅସୁବିଧା ହେବ କି? ମୁଁ ଗୋଟେ ଦ୍ୱନ୍ଦ୍ୱରେ ଆଜ୍ଞା ଗୋଟେ ପଡ଼ିଯାଇଛି। ସେଥିପାଇଁ ମୁଁ ବସିକି ଚିନ୍ତା କରୁଛି। ଏପଟେ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ବି ଯଦି ଥିବ, ଯଦି 3000 ଟଙ୍କା ପାଖାପାଖି ବି ଅଛି, ଆପଣଙ୍କର ଡିସକାଉଣ୍ଟ ଅଛି। ଷ୍ଟୁଡେଣ୍ଟ I card ନେଲେ ମଧ୍ୟ ପାଖାପାଖି ବି 3000, 3000, 4000 ଡିସକାଉଣ୍ଟ ଅଛି। ବର୍ତ୍ତମାନ ଯଦି ମୁଁ ଷ୍ଟୁଡେଣ୍ଟ I card ଆଉ କାହାର ଆଣିକି ୟୁଜ୍ କରିବି, ତ ମୋତେ ଭବିଷ୍ୟତ କିଛି ଅସୁବିଧା ହେବ ନାହିଁ ତ? ଏଇଟା ଗୋଟେ ମୋ ମାଇଣ୍ଡରେ ମୋର ପଶିଲା। ତା ଭିତରକୁ ଯାଇଥିଲି ମୁଁ ନୂଆ ମୁଁ ଟିକେ ଡିସିସନ୍ କରିସାରେ, ତାପରେ ଆଜ୍ଞା ମୁଁ ନେମି। ସେଠୁ ମୁଁ ବସିକି ଚିନ୍ତା କଲି, କାହାକୁ ପଚାରିବା, କାହାକୁ ପଚାରିଲେ କିଏ ଠିକ୍ କଥା କହିପାରିବ? ୟୁଟ୍ୟୁବ୍ ଆପଣ ଖେଇବେ କି ଆପଣଙ୍କର ଖେଇବେ, ଧରନ୍ତୁ କ'ଣ ଅଲଗା ଅଲଗା ଜିନିଷ ଖେଇବେ, ମାଇଣ୍ଡ କୋଶ୍ଚେନ୍ ଥିବ, ଯାହା ବି କିଛି ମାଇଣ୍ଡରେ କୋଶ୍ଚେନ୍ ଆସୁଛି ଲାଇଫ୍ରେ, ଯାହା ବି କୋଶ୍ଚେନ୍ ଆସୁଛି ମାଇଣ୍ଡରେ ଲାଇଫ୍ରେ କୋଶ୍ଚେନ୍, ଆପଣଙ୍କର ଆଉ ଗୋଟେ ସଲ୍ୟୁସନ୍ ବାଟ ଆପଣ ମୋବାଇଲରେ ମଧ୍ୟ ଅଛି। କ'ଣ ସେଟା? ଯଦି କିଛି କୋଶ୍ଚେନ୍ ଆପଣ ଆନ୍ସର୍ ଅଛି ପାଉନାହାନ୍ତି, କାହାକୁ ପଚାରୁଛନ୍ତି ଜାଣିପାରୁନାହାନ୍ତି, କାହାକୁ ପଚାରିଲେ ଠିକ୍ ଆନ୍ସର୍ ସେ ଦେଇପାରିବ, ଆପଣ ମୋବାଇଲରେ ମଧ୍ୟ ଅଛି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଯଦି ଫେସବୁକ୍ରେ ଫଲୋ କରି ରଖନ୍ତୁ। ଆକ୍ଚୁଆଲି ମୁଁ ଆଣିବାର ଅଛି ଆଇପ୍ୟାଡ଼୍ର ଏଆର୍ ଜେନେରେସନ୍ ଯେଉଁଟା ଆସୁଛି, ଯେଉଁଟା ଏଆର୍ର ଯେଉଁଟା ଆସୁଛି, M3 ଯେଉଁଟା ଚିପ୍ ଆସୁଛି, ଯେଉଁଟା M2 ନା M3 ଯାହା ଆସୁଛି, ପାଖାପାଖି ଲଗଭଗ ସେଟା ମୋତେ ପଡ଼ିଯିବ ପାଖାପାଖି 56,900 କେତେ ପଡ଼ିଯିବ। ପ୍ଲସ୍ ପେନସିଲ୍ଟା ଯେଉଁଟା ଆଣିବି, ସେଟା ପାଖାପାଖି ମୋର ପଡ଼ିଯିବ, ଏୟାର ପ୍ରୋ ଯେଉଁଟା କହୁଛନ୍ତି, ସେ ବି 10,000 ପାଖାପାଖି 900 କେତେ ପଡ଼ିଯିବ। ଯାହା ଭିତରୁ ଆସିକି ବୁଝିଲା ପରେ ସେମାନେ କହୁଛନ୍ତି, ଆପଣ ଷ୍ଟୁଡେଣ୍ଟ I card ଯଦି ଥିବ, ଆପଣଙ୍କର ଏବେ ଅଫର୍ ଚାଲିଛି। ଆଉ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ପିଲା ଅଛନ୍ତି, ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଇପ୍ୟାଡ଼୍ରେ ଆଉ ମ୍ୟାକବୁକ୍ରେ ଅଫର୍ ପୁରା ଚାଲିଛି, ଭରଭରିକି ଅଫର୍ ଚାଲିଛି ଆଜ୍ଞା, ତାର ଫାଇଦା ଉଠାନ୍ତୁ। ଯଦି ଆପଣଙ୍କର ପ୍ରକୃତରେ ସେଇ ଲାଇନ୍ରେ କିଛି ନେଇକି କିଛି ଯଦି ନିଡ଼୍ ଥିବ ନିଅନ୍ତୁ ଆଜ୍ଞା, ନିଡ଼୍ ନଥିବ ନେଇକି ଫାଲତୁଟାରେ ଆପଣ ଇଏ ନଷ୍ଟ କରନ୍ତୁନି ସମୟ। ତ ଆମର ତ ଏଡ଼ିଟିଂ ହେଉଛି ପ୍ରାୟ, ଆମେ ପ୍ରାୟ ସମୟ ଲୋକଙ୍କୁ ୟୁଟ୍ୟୁବ୍ ବୁଝିବାକୁ ଯାଉଛୁ, ଅନ୍ୟାନ୍ୟ କିଛି ବୁଝିବାକୁ ଯାଉଛୁ। ଆମର ତ ରାତି ବେଲେ ଦରକାର ସେ ଜିନିଷ, ତ ପଇସାକୁ ଡରିନି ଆଜ୍ଞା ହେବନି। ତାପରେ ଯାହା ହଉ, ମୋତେ ମୁଁ ଫାଇନାଲ୍ ଆସି ପହଞ୍ଚିଗଲି। ବର୍ତ୍ତମାନ ହେଉଛି କ'ଣ, ମୁଁ ଦେଖିଲି ଦେଖନ୍ତୁ ଚାଟ୍ ଜିପିଟି ଏଭଳି ଗୋଟେ ଜିନିଷ। ଦେଖନ୍ତୁ, ଆପଣ ମୋବାଇଲରେ ଅଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଯେତେବେଳେ ପଚାରିଲି ଯେ ଦେଖନ୍ତୁ, ମୁଁ ଲଗେଇ ଦେଉ, ଦେଖନ୍ତୁ। ଏଇଟା ମୁଁ ଆପଣଙ୍କ କହିବାର କାରଣ କ'ଣ ନା, ଆପଣଙ୍କ ଲାଇଫ୍ରେ ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଯଦି କିଛି ବି ସଲ୍ୟୁସନ୍ ବାଟ ନ ପାଉଛନ୍ତି, ଆଇଡ଼ିଆ ନ ପାଉଛନ୍ତି, ୟୁଟ୍ୟୁବ୍ ଦେଖିବା ଅପେକ୍ଷା ଯଦି ନ ପାଉଛନ୍ତି, ଚାଟ୍ ଜିପିଟିରେ ସିଧା ପଚାରି ଦିଅନ୍ତୁ। ଦେଖନ୍ତୁ, ମୁଁ ଚାଟ୍ ଜିପିଟିରେ ସିଧା ପଚାରିଦେନି, ସିଏ ମୋତେ ସିଧା ଆଜ୍ଞା ଗାଇଗଲା କ'ଣ କ'ଣ କରିବାକୁ ଭଲ ହେବ, କ'ଣ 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 ଭଲ ହେବ, କଲେଜରେ ଆଇଡ଼ି ନେଲେ ରିସ୍କ କ'ଣ, କ'ଣ ରିସ୍କ ନାହିଁ, ସବୁ ଦେଖନ୍ତୁ ସେ ଗାଇଗଲା। କାରଣ ଯଦି ଆପଣଙ୍କର କାଲି ୱାରେଣ୍ଟି ହେବ, ସେ ତ କୁଆଡ଼େ ଯଦି କୁଆଡ଼େ ପଳେଇଯାଇଥିବ, ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। ଏସବୁ ଜିନିଷ ବହୁତ ଜିନିଷ ମୋତେ ସାମ୍ନା କରିବା ବର୍ତ୍ତମାନ ପଡ଼ିଲା। ଦେଖନ୍ତୁ, ଏଇ ମୁଁ ଯାହା ଯାହା ପଚାରିଛି, ସେ କ'ଣ କ'ଣ ଆନ୍ସର୍ ଦେଇଛି, ଆପଣଙ୍କୁ ସ୍କ୍ରିନସଟ୍ ଲଗାଇ ଦେଖିଦେଉଛି। ପୁରା ସେ ପଚାରିଛି ଯାହା ଯାହା, ତାପରେ ପୁରା ବୁଝେଇ, ମାନେ ଚାଟ୍ ଜିପିଟି ଯଦି ବି ନାହିଁ, ଆପଣ ମୋବାଇଲରେ ଇନଷ୍ଟଲ୍ କରିଦିଅନ୍ତୁ ଚାଟ୍ ଜିପିଟି। ଚାଟ୍ ଜିପିଟି ୟୁଜ୍ କରିକି ମଧ୍ୟ ସବୁର ଆନ୍ସର୍, ମାଇଣ୍ଡରେ ଯାହା ବି କ୍ୱେଶ୍ଚନ୍ ଆସୁଛି, ସେ ଚାଟ୍ ଜିପିଟିରେ ପଚାରିଲେ ଆପଣଙ୍କ ଦେଖିବେ ପରମାନେଣ୍ଟ ସଲ୍ୟୁସନ୍ ପାଇଯିବେ। ଯଦି 100% ନହେଲେ ବି ବହୁତ ପରସେଣ୍ଟ ସଲ୍ୟୁସନ୍ ପାଇଯିବେ, ତାକୁ ଆଖି ଆଗ ଲଗେଇକି ଆଗକୁ ଯାଇପାରିବେ। ବର୍ତ୍ତମାନ ମୁଁ ଲଗେଇକି ଦେଖିନି, ବର୍ତ୍ତମାନ ସେ ଯେଉଁ ଚାଟ୍ ଜିପିଟି ଯାହା ବର୍ତ୍ତମାନ ସେ ଆନ୍ସର୍ ଦେଲା, ବର୍ତ୍ତମାନ ଯାହା ବର୍ତ୍ତମାନ ସେ ଦେଲା, ଦେଖନ୍ତୁ ଲଗେଇ ଦେଉଛି ମାନେ ଆଣିବା କେତେ ଦୂର ଠିକ୍ ହେବ ନା ଭଲ ହେବ, ଏଟା କ'ଣ ହେବ, ସେଟା କ'ଣ ହେବ, ଦେଖନ୍ତୁ ସବୁର ଆନ୍ସର୍ ଦେଖନ୍ତୁ। ପଢ଼ିକି କହିବା ଠିକ୍ ହେବନି, ଟାଇମ୍ ଲାଗିବ ବହୁତ, ପୁରା ସେ କହିଦେଉଛି। ତ ଆପଣ ଭିଡ଼ିଓ କରିବାର ମେନ୍ ମକସଦ ହେଲା, ତ ବର୍ତ୍ତମାନ ମୁଁ ଯେଉଁ ଦୋ ଛକିରେ ପଡ଼ିଯାଇଥିଲି ଆଜ୍ଞା, ଷ୍ଟୁଡେଣ୍ଟ I card ନେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ମୋ ଯେଉଁ ସାଙ୍ଗ ପାଖରୁ ଆଣିବି ନା ଆଣିବା ଠିକ୍ ହେବ ନା ନାହିଁ, ଯଦି ଆଣିବି ୟୁଜ୍ କରିବି ଭବିଷ୍ୟତରେ ପ୍ରୋବ୍ଲେମ୍ ହେବ ନାହିଁ ତ? ଏତେ ଟଙ୍କା ଜିନିଷ ମୁଁ କିଣିକି ନେଉଛି, ଅଫର୍ ତ ଅଛି, କ୍ରେଡ଼ିଟ୍ କାର୍ଡ଼ ବି ଅଛି, କିନ୍ତୁ ଯେଉଁ ଷ୍ଟୁଡେଣ୍ଟ I card ତ ମୋ ପାଖରେ ନାହିଁ।
ତ ଯାହାଙ୍କ ପାଖ ଷ୍ଟୁଡେଣ୍ଟ +2, +3, ସେମାନେ ତାଙ୍କର ଲାଗୁଛି କ'ଣ ନା +3ର ଯଦି କଣ୍ଟିନ୍ୟୁ ଥିବ, ମେଟ୍ରିକ୍ ସାର୍ଟିଫିକେଟ୍ ଲାଗୁଛି ଆଉ କଲେଜ ID card ଲାଗୁଛି। କଲେଜ ID card ଲାଗୁଛି, ମେଟ୍ରିକ୍ ସାର୍ଟିଫିକେଟ୍ର ଲାଗୁଛି। ଯଦି ଆପଣ ଥିବ, ତାହେଲେ ଆପଣଙ୍କର ଆସିକି ଆଉ କଲେଜର ଇମେଲ୍ ID ବି ମେ ବି ଲାଗିବ, ନ ଲାଗିପାରେ, ଚલો ଠିକ୍ ଅଛି, ହେଇଯିବ। ଏତିକି ଜିନିଷ ହେଲେ ଆପଣ ଆରାମସେ ଆସିକି ନେଇଯିବେ। ସେଥିପାଇଁ କନଫ୍ୟୁଜ୍ ହେଇଗଲି। ଫାଇନାଲି ଗୋଟେ ଯାଉ ଚାଟ୍ GPT ଖେଳିଲା ପରେ ମୁଁ ମୋ ଆନ୍ସର୍ ପାଇଗଲି। ତ ଆପଣଙ୍କ ଲାଇଫ୍ରେ ଯଦି ବି କିଛି ଆନ୍ସର୍ ପାଉନାହାନ୍ତି, ଚାଟ୍ GPT use କରନ୍ତୁ। ବହୁତ ଫିଚର୍ ଆସିଗଲାଣି। ଯାହା କିଛି ମାଇଣ୍ଡରେ କ୍ୱେଶ୍ଚନ୍ ଥିବ, ତା ଆନ୍ସର୍ ପାଇଯିବେ। ଗୋଟେ ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ପହଞ୍ଚିଯିବେ। ତାପରେ ଆପଣ ଆଇଡ଼ିଆ ଲଗେଇବେ ଆପଣ କ'ଣ ଆପଣଙ୍କର ଇଚ୍ଛା ଥିଲା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ଯାଉଛି ଭିତରକୁ, ମାଇଣ୍ଡ ମେକଅପ୍ ସେଟଅପ୍ ହେଇଗଲା। ଦେଖୁଛି କେଉଁଟା ଆଣିବା କଥା ଆଣିବି। ତାର ରିଭ୍ୟୁ ଭିଡ଼ିଓ ଗୋଟେ ପରବର୍ତ୍ତୀ ସମୟରେ ମୋତେ ପାଇଯିବେ। ମୋର ପାଖାପାଖି ଏଟା 56-57 ହଜାର ପାଖାପାଖି ପଡ଼ିଯିବ। ଆଉ ଯଦି ମୋର ଏକ୍ସଟ୍ରା ମୁଁ ଯଦି ସବୁ ନ ମିଶେଇକି ଆଣି, ପାଖାପାଖି ମୋର ଇଏ ପଡ଼ିବ 56, ସିଏ ପଡ଼ିବ 11-12 ହଜାର ପାଖାପାଖି ପଡ଼ିଯିବ। ଏମିତି ମିଶିକି ପାଖାପାଖି 60-70 ହଜାର ଟଙ୍କା ପାଖାପାଖି ଚୁନା ଲାଗିଯିବ। ବର୍ତ୍ତମାନ ନିହାତି ଦରକାର ଜିନିଷ ଆଣିବାକୁ ତ ପଡ଼ିବ। ଦେଖିବା, ବର୍ତ୍ତମାନ ବନେଇଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପଇସା ଲାଗିବ ନାହିଁ, କିନ୍ତୁ ଗୋଟେ ଗୋଟେ ଜିନିଷ ଆମେ ଯାହା ଦେଉଛୁ ଖବର ପାଇକି ଆପଣ କାମରେ ମଧ୍ୟ ଲଗାଇ ପାରିବେ। ଆଉ ଏବେ ଯେଉଁ ଅଫର୍ ଚାଲିଛି, ତା ମଧ୍ୟ ଯଦି ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ପଳେଇ ଆସନ୍ତୁ ଭୁବନେଶ୍ୱର କି ଆପଣଙ୍କ ଆପଲ୍ ଷ୍ଟୋର୍ କିମ୍ବା ଆପଣ ଅନଲାଇନ୍ରେ ମଧ୍ୟ ବି ଫ୍ଲିପକାର୍ଟ ଅଛି, ପ୍ଲସ୍ ଆପଣଙ୍କର ଆମାଜନ୍ ବି ମୁଁ ମଧ୍ୟ ଲିଙ୍କ୍ ଦେଇଦେଇଛି। ଦରକାର ପଡ଼ିଲେ ଅର୍ଡ଼ର ମଧ୍ୟ କରିକି ମଧ୍ୟ ତା ଫାଇଦା ମଧ୍ୟ ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ତା ସହିତ ଘରେ ବସିକି କିଛି ଇନକମ୍ କରିବାକୁ ଯଦି ଚାହୁଁଛନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ନମସ୍କାର।